ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କୌଣସି ଆପ୍ ନ ୟୁଜ୍ କରି ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସକୁ ଡାଇରେକ୍ଟ କେମିତି ଗ୍ୟାଲେରୀକୁ ଡାଉନଲୋଡ଼୍ କରିବେ। ପୁରା ସହଜ ଉପାୟ ମୁଁ ଆପଣମାନଙ୍କୁ କହିବି। ମାତ୍ର ଗୋଟେ କ୍ଲିକ୍ରେ ହିଁ ଆପଣମାନେ ଡାଉନଲୋଡ଼୍ କରିପାରିବେ, କୌଣସି ଆପ୍ର ଦରକାର ନାହିଁ। କେବଳ ଇନଷ୍ଟାଗ୍ରାମ ଯଦି ଆପଣଙ୍କ କତିରେ ଅଛି, ତାହେଲେ ଆପଣମାନେ ଯେକୌଣସି ରିଲ୍ସ ଚାହିଁବେ, ତାକୁ ସିଧା ଆପଣଙ୍କ ଗ୍ୟାଲେରୀକି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି। ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ସାଙ୍ଗମାନେ, ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟରେ ୟେସ୍ ଲେଖିକି ଜଣାନ୍ତୁ, ଯାହାଫଳରେ ମୁଁ ବି ଜାଣିପାରିବି କେଉଁ କେଉଁମାନେ ଇନଷ୍ଟାଗ୍ରାମକୁ ପସନ୍ଦ କରନ୍ତି ଆଉ ଇନଷ୍ଟାଗ୍ରାମରେ ରିଲ୍ସ ଦେଖନ୍ତି। ତ ସାଙ୍ଗମାନେ, ସିମ୍ପଲି ଆପଣମାନେ କ'ଣ କରିବେ ନା ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିବେ। ଆପଣମାନେ ଇନଷ୍ଟାଗ୍ରାମକୁ ଓପନ୍ କରିସାରିଲା ପରେ ଏଇଭଳିଆ ପେଜ୍ରେ ଆସି ଆପଣମାନେ ପହଞ୍ଚିବେ। ତ ତାପରେ ଆପଣମାନେ କ'ଣ କରିବେ ନା ରିଲ୍ସ ଉପରେ କ୍ଲିକ୍ କରିବେ।
ଆଚ୍ଛା।
ତ ସାଙ୍ଗମାନେ, ରିଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆପଣମାନଙ୍କୁ ବହୁତ ସାରା ରିଲ୍ସ ଦେଖେଇବ। ତ ସାଙ୍ଗମାନେ, ଆପଣ ଯେଉଁ ରିଲ୍ସଟି ଡାଉନଲୋଡ଼ କରିବା କଥା, ତ ସାଙ୍ଗମାନେ, ସିମ୍ପଲି ଆପଣମାନେ ଯେଉଁ ରିଲ୍ସ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ରିଲ୍ସକୁ ଆପଣମାନେ ପ୍ରଥମେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇ ସେୟାର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଆପଣମାନଙ୍କୁ ଅପସନ୍ ମିଳିବ, "Add reel to your story"। ତ ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ସାଙ୍ଗମାନେ, ଆ ଉପରେ କ୍ଲିକ୍ କରିନେଲା ପରେ ଏଇଟାକୁ କ'ଣ କରିବେ, ଆପଣ ଦୁଇଟା ଆଙ୍ଗୁଠିରେ ଏମିତି ଜୁମ୍ କରିଦେବେ। ତ ସାଙ୍ଗମାନେ, ଜୁମ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଉପରେ ଥ୍ରୀ ଡଟ୍ ମିଳିବ। ତ ସାଙ୍ଗମାନେ, ଏଇ ଥ୍ରୀ ଡଟ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ, ଡ୍ର ଆଉ ଗୋଟେ ସେଭ୍। ଆପଣମାନଙ୍କୁ ଯେଉଁ ସେଭ୍ ଅପସନ୍ଟି ମିଳିବ, ସିମ୍ପଲି ଆପଣମାନେ କ'ଣ କରିବେ ନା ଏଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ରିଲ୍ସଟି ଆପଣମାନଙ୍କ ଗ୍ୟାଲେରୀରେ ଡାଇରେକ୍ଟ ଡାଉନଲୋଡ଼ ହେଇକି ରହିଯିବ। କୌଣସି ଆପ୍ର ଦରକାର ନାହିଁ। ଡାଇରେକ୍ଟ ଏମିତି କରିକି ଆପଣମାନେ ଡାଇରେକ୍ଟ ଇନଷ୍ଟାଗ୍ରାମରୁ ରିଲ୍ସ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓ କେବେ ଯାଏ ଲାଇକ୍ କରିନଥିଲେ, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ।